ନମସ୍କାର, ବୁଲେଟିନକୁ ସ୍ୱାଗତ। କଲମ୍ବିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳି ମାଡ଼। ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଆଉ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ପ୍ରଚାର କାର୍ଯ୍ୟକ୍ରମରେ ସେ ଯାଇଥିବା ବେଳେ ସେ ସମୟରେ ଦୁର୍ବୃତ୍ତ ଜଣେ ଗୁଳିମାଡ଼ କରିଛି। ଆଉ ଗୁଳିମାଡ଼ କରିଥିବା ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ଘଟଣାକୁ ନେଇ ନିନ୍ଦା କରିଛନ୍ତି କଲମ୍ବିଆ ସରକାର। ରାଷ୍ଟ୍ରପତି ପ୍ରାର୍ଥୀ ଯେତେବେଳେ ପ୍ରଚାର କରିବାକୁ ଯାଇଛନ୍ତି, ତାଙ୍କ ଉପରକୁ ସେତେବେଳେ ଗୁଳିମାଡ଼ ହୋଇଛି ଏବଂ ଯିଏ ଗୁଳିମାଡ଼ କରିଥିବା ଦୁର୍ବୃତ୍ତ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ବଡ଼ କଥା ହେଉଛି, ପ୍ରଚାର ସମୟରେ ଏଭଳି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼ କରିବା, ଏ ଘଟଣାକୁ ନେଇ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କଲମ୍ବିଆରେ। ତେବେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେ, ଯିଏକି ପ୍ରଚାର କାର୍ଯ୍ୟକ୍ରମରେ ଥିଲେ, ଯେଉଁ ସମୟରେ ତାଙ୍କୁ ଦୁର୍ବୃତ୍ତ ଜଣେ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଘଟଣାକୁ ନେଇ କଲମ୍ବିଆ ସରକାର ନିନ୍ଦା ପ୍ରକାଶ କରିଛନ୍ତି। ଦୁର୍ବୃତ୍ତ ଯଦିଓ ବର୍ତ୍ତମାନ ଗିରଫ ହୋଇଛି, ତେବେ କାହିଁକି ବା କେଉଁ କାରଣ ପାଇଁ ସେ ଏଭଳି ଗୁଳିକାଣ୍ଡ କଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କଲମ୍ବିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼ ହୋଇଛି। ମିଗୁଏଲ ଉରିବେ, ଯିଏକି ପ୍ରଚାର କାର୍ଯ୍ୟକ୍ରମରେ ଯାଇଥିଲେ, ପ୍ରଚାର କରୁଥିଲେ, ସେ ସମୟରେ ଦୁର୍ବୃତ୍ତ ହଠାତ୍ ଗୁଳିମାଡ଼ କରିଥିଲା ତାଙ୍କ ଉପରକୁ। ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁ ବ୍ୟକ୍ତି ଜଣକ ବା ଯେଉଁ ଦୁର୍ବୃତ୍ତ ଜଣକ ଗୁଳିମାଡ଼ କରିଥିଲା, ତାକୁ ବର୍ତ୍ତମାନ ଗିରଫ ବି କରାଯାଇଛି। ବଡ଼ କଥା ହେଉଛି, ଦୁର୍ବୃତ୍ତ କାହିଁକି ଏଭଳି ଗୁଳିମାଡ଼ କଲା ବା ପ୍ରଚାର ସମୟରେ କ'ଣ ପାଇଁ ଗୁଳିମାଡ଼ର ଶିକାର ହେଲେ ମିଗୁଏଲ ଉରିବେ, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଏ ଘଟଣାକୁ ନେଇ ନିନ୍ଦା କରିଛନ୍ତି କଲମ୍ବିଆ ସରକାର। ତେବେ ଦୁର୍ବୃତ୍ତକୁ ଗିରଫ କରାଯାଇଛି ପୋଲିସ ତରଫରୁ, କିନ୍ତୁ ମିଗୁଏଲ ଉରିବେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତାଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। ତେବେ କିଭଳି ବର୍ତ୍ତମାନ ସମୟରେ ତାଙ୍କର ଗୁଳିକାଣ୍ଡ ଘଟଣା ବା କାହିଁକି ଦୁର୍ବୃତ୍ତ ଜଣକ ଗୁଳିମାଡ଼ କଲା, ସେ ନେଇ ବର୍ତ୍ତମାନ ସମୟରେ ତନାଘନା ଜାରି ରହିଛି। ପ୍ରଜ୍ଞା ପରମିତା ପତ୍ରୀ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ରାଷ୍ଟ୍ରପତି ପ୍ରାର୍ଥୀ କଲମ୍ବିଆରେ ପ୍ରଚାର କରୁଥିଲେ, ତାଙ୍କ ଉପରକୁ ଗୁଳିମାଡ଼ ହେଲା, କାହିଁକି, କିଭଳି ହେଲା, କେଉଁ ପରିସ୍ଥିତିରେ? ଯଦିଓ ଦୁର୍ବୃତ୍ତ ଗିରଫ ହୋଇଛି, ବର୍ତ୍ତମାନ ଉରିବେଙ୍କ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯୋଉ କଲମ୍ବିଆର ଯୋଉ ଖବର ଆସିଛି, ଆଗାମୀ ବର୍ଷ ଥିଲା ତାରି ରେସରେ ଇଏ ଛିଡା ହେଇଥାନ୍ତି, ଅର୍ଥାତ୍ ମିଗୁଏଲ ଉରିବେ। ଏବଂ ସିଏ ଗୋଟେ ବଗୋଟା ରାଲିରେ ଅଭିଭାଷଣ ରଖୁଥିବା ସମୟରେ ଏ ଗୁଳିମାଡ଼ ହେଇଛି ଏବଂ ଗୋଟେ ଲଙ୍ଗ ସଟ୍ ମରାଯାଇଛି ଏବଂ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ଲାଗୁଛି ତାଙ୍କୁ ହେଡ ସଟ୍ ମରାଯାଇଛି, ଅର୍ଥାତ୍ ମୁଣ୍ଡରେ ହିଁ ସେ ଗୁଳି ବାଜିଛି। ଆଉ ଗୁଳି ମାଡ଼ ହବା ତତ୍କ୍ଷଣାତ୍ ସେ ସଭାରେ ଯେତେ ବି ଲୋକ ଥିଲେ, ସେଠି ଦୌଡ଼ା ଦୌଡ଼ି ପରିସ୍ଥିତି ଉପୁଜିଛି ଏବଂ ପରବର୍ତ୍ତୀ ସମୟରେ ମିଗୁଏଲ ଉରିବେଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଏଥିସହିତ ପୁରା ହସ୍ପିଟାଲ ନେଟୱାର୍କକୁ ମଧ୍ୟ କଲମ୍ବିଆ ସରକାର ଇଏ ଆକ୍ଟିଭ ମୋଡରେ ରଖିଛନ୍ତି। ଯଦି ସ୍ଥିତି ଅଧିକ ଗମ୍ଭୀର ହୁଏ, ତେବେ ପରବର୍ତ୍ତୀ ସମୟରେ ଆହୁରି ଭଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଆଉ ଏ ଘଟଣା ପରବର୍ତ୍ତୀ ସମୟରେ କଲମ୍ବିଆ ସରକାର ମଧ୍ୟ ନିନ୍ଦା କରିଛନ୍ତି ଯେ ଏଭଳିଆ ଘଟଣା କଦାପି ବରଦାସ୍ତ ନୁହଁ, ଏଭଳିଆ ଘଟଣା ହବା ଉଚିତ ନୁହଁ ବୋଲି କହି ନିନ୍ଦା କରିଛନ୍ତି। ତ ଏଇ ଯୋଉ ଘଟଣା ଆମେ ଦେଖୁଛନ୍ତି ଯେ ରାଜନୈତିକ ରାଲି ଗୋଟେ ଚାଲିଛି ଏବଂ ସେଇ ରାଲି ସମୟରେ ମୁଣ୍ଡ ଉପରକୁ ସିଧାସଳଖ ଭାବେ ବୁଲେଟରେ ଆକ୍ରମଣ କରାଯାଉଛି, ମାଡ଼ କରାଯାଉଛି। ପରବର୍ତ୍ତୀ ସମୟରେ ଅନେକ ଯୋଉ ନେତାମାନେ ଅଛନ୍ତି, ବିପକ୍ଷର ନେତା ଅଛନ୍ତି, ସେ ସରକାରକୁ ନିନ୍ଦା କରିକି ମଧ୍ୟ ଟ୍ୱିଟ୍ କରୁଛନ୍ତି ଏବଂ ଲେଖୁଛନ୍ତି ଯେ ଇଏ ଫ୍ରିଡମ ଅଫ ସ୍ପିଚ ଉପରେ ଆକ୍ରମଣ, ଡେମୋକ୍ରେସି ଉପରେ ଆକ୍ରମଣ, ସରକାରଙ୍କ ଉପରେ ଆକ୍ରମଣ ବୋଲି ସିଧାସଳଖ ଲେଖିକି ବର୍ତ୍ତମାନ ମଧ୍ୟ ଟ୍ୱିଟ୍ କରୁଛନ୍ତି। ତେଣୁ ବର୍ତ୍ତମାନ କଲମ୍ବିଆରେ ସ୍ଥିତି ନିଶ୍ଚିତ ଭାବରେ ଉଦ୍ବେଗପୂର୍ଣ୍ଣ ରହିଛି, ଯେହେତୁ ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ରେସରେ ଥିଲେ ତାଙ୍କରି ମୁଣ୍ଡରେ ହିଁ ସିଧାସଳଖ ଗୁଳି ମାଡ଼ ହେଇଛି। ତେଣୁ ଗୋଟେ ରାଜନୈତିକ କାରଣ ଥାଇପାରେ ବୋଲି ବର୍ତ୍ତମାନ ଆଶଙ୍କା କରାଯାଉଛି। ଆଉ ଯେମିତିକି ମୁଁ କହୁଥିଲି, ଏ ଘଟଣା ପରେ କଲମ୍ବିଆ ସରକାର ମଧ୍ୟ ନିନ୍ଦା କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ଦୁର୍ବୃତ୍ତ ଯିଏ ଗୁଳିମାଡ଼ କରିଥିଲେ ତାଙ୍କୁ ମଧ୍ୟ କାବୁ କରାଯାଇଛି। ଆଉ ଯେହେତୁ ତାକୁ କାବୁ କରା ସରିଲାଣି, ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଅଧିକ ଆଗକୁ ଯିବ, ନିଶ୍ଚିତ ଭାବରେ କଥା ସାମ୍ନାକୁ ଆସିବ ଯେ କେଉଁ କାରଣରୁ ବା ତାଙ୍କୁ କିଏ ସୁପାରି ଦେଇଥିଲେ ତାଙ୍କୁ ହତ୍ୟା କରିବା ପାଇଁ ବା ଗୁଳି ଚାଳନା କରିବା ପାଇଁ। ଏ କଥା ତ ତଦନ୍ତ ସାପେକ୍ଷ ବର୍ତ୍ତମାନ, କିନ୍ତୁ ଆଗାମୀ ସମୟରେ ଜଣା ପଡିବ ଯେ ତାଙ୍କୁ କିଏ ପର୍ଟିକୁଲାରଲି କୌଣସି ରାଜନୈତିକ ଦଳର ହାତ ଅଛି କି କିମ୍ବା କାହାର ୟା ପଛରେ ହାତ ଅଛି ଏଭଳି ଗୁଳିମାଡ଼ କରିବାରେ, ଏହା ଏମିତି ଅଧିକ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସିକି ପହଞ୍ଚିଛି, ଯୋଉ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି, ସେ ଆମେ ସ୍କ୍ରିନରେ ବି ଦେଖାଉଛୁ ଯେ କିଭଳି ଭାବରେ ସେ ରାଲିରେ, ଇଏ ବଗୋଟା ରାଲିରେ ରାଜନୈତିକ ଅଭିଭାଷଣ ରଖୁଥିଲେ, ସେଇ ସମୟରେ ହିଁ ସିଧାସଳଖ ତାଙ୍କ ମୁଣ୍ଡକୁ ଗୁଳିମାଡ଼ କରାଯାଇଛି। ଯୋଉଭଳି ଭାବରେ ଗୁଳିମାଡ଼ ହେଇଛି, ଲାଗୁଛି ଯେ ତାଙ୍କୁ ହତ୍ୟା ଉଦ୍ଦେଶ୍ୟରେ ହିଁ ଗୁଳିମାଡ଼ କରାଯାଇଥିଲା। ଆଉ କିଛି ଜଣ କହୁଛନ୍ତି ଯେ ଗୁଳିମାଡ଼ ମୁଣ୍ଡରେ ହବା ସହିତ ତାଙ୍କ ଉପରକୁ ଆଉ ଏକ ରାଉଣ୍ଡ ମଧ୍ୟ ଗୁଳିଚାଳନା ହେଇଥିଲା, ଯାହା ତାଙ୍କ କାନ୍ଧରେ ବାଜିଛି ବୋଲି। କିନ୍ତୁ ତାର ଯେହେତୁ ବର୍ତ୍ତମାନ ଭିନ୍ନ ଭିନ୍ନ ରିପୋର୍ଟ କରାଯାଉଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ, ତେଣୁ ସେ ନେଇକି ସୂଚନା ନାହିଁ, କିନ୍ତୁ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି।
ବିଲକୁଲ, ଅବସ୍ଥା ସଙ୍କଟାପନ୍ନ ରହିଛି। ବୋଗୋଟାରେ ଶନିବାର ଦିନ ଏଭଳି ଅଘଟଣ ଘଟିଯାଇଛି। କଲମ୍ବିଆରେ ଯେତେବେଳେ କ୍ୟାମ୍ପେନ୍ ରାଲି ଚାଲିଥିଲା, ଯେଉଁ ସମୟରେ କି ଆମେ କହିପାରିବା ଏଭଳି ଦୁର୍ଘଟଣା ଘଟିଲା ଏବଂ ଯେଉଁଭଳି ଭାବରେ 2026ର ରାଷ୍ଟ୍ରପତି ନିର୍ବାଚନ ପାଇଁ ତାଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ଅଛନ୍ତି ମିଗୁଏଲ ଉରିବେ, ତାଙ୍କର ପ୍ରଚାର ଚାଲିଥିଲା, ଯେଉଁ ସମୟରେ ନିର୍ବାଚନ ପ୍ରଚାର ସମୟରେ ତାଙ୍କ ଉପରକୁ ଗୁଳିକାଣ୍ଡ ହୋଇଥିଲା ଏବଂ ଏହି ଗୁଳିକାଣ୍ଡରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ସଙ୍କଟାପନ୍ନ ରହିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଦୁର୍ବୃତ୍ତକୁ ଯଦିଓ ଗିରଫ କରାଯାଇଛି, କିନ୍ତୁ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଧନ୍ୟବାଦ ପ୍ରଜ୍ଞା ଅପଡେଟ୍ ପାଇଁ।